ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଉ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଉ ହେଟା ଯେ ନାଚୁଛି।
ଗୋଟେ ଆମ୍ବ କାଟନା ଖାଇବା।
କାହିଁ ଆମ୍ବ?
ଆଣିଛୁ।
ଆଉ ପେଟ ସେମିତି କାହିଁକି ଦେଖାହେଉଛି?
ଆଜି ଏ ବଡ଼ ଆମ୍ବ, ଏଇ ସାନ ଆମ୍ବଟା କାଟ ଖାଇବା, ଆଉ ବଡ଼ ଆମ୍ବଟା ରଖିଦେ, ଆଜି ତରକାରୀ କରିଦେବୁ।
ଆଉ ଏଇଟା ଦେଖନ୍ତୁ, ଦ୍ୱିପ୍ରହର, ମାନେ ଦ୍ୱିପ୍ରହର ନୁହେଁ, 4ଟା ବେଳ ସମୟର ଭିଡ଼ିଓ। ତ ପୁଅ ଦୁଇଟା ଆମ୍ବ ନେଇକି ଆସିଥିଲା ଆଉ ତାକୁ ମୁଁ ଏଇଠି କାଟିକି ଦେଉଛି ଖାଇବା ପାଇଁ। ଏବେ ଆମ୍ବରେ ତ ଟାକୁଆ ହେଇନଥିବ, ଜାଣିପାରୁଥିବେ, ଆଉ ସେଗୁଡ଼ାକ ଖାଇବାକୁ ବହୁତ ଭଲ ଲାଗେ। ଆଉ ଖାସ୍ କରିକି ଛୋଟ ପିଲାମାନଙ୍କୁ ତ ଖଟା ଜିନିଷ ଖାଇବାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ପୁଅକୁ ଦେଖନ୍ତୁ ଆଉ ତାର ଆମ୍ବ ଖିଆ ବାଗ ଟିକେ ଦେଖନ୍ତୁ କେମିତି ଆକ୍ଟିଂ କରୁଛି। ତ ପିଲାମାନଙ୍କ ପାଟିକୁ ଖଟା ଖଟା ଜିନିଷ ବହୁତ ଭଲ ଲାଗେ। ତ ମୁଁ ଏଇଠି ମାନେ ତାର ଚୋପା ଚାଞ୍ଚିକି ତାକୁ ଦେଉଛି ଖାଇବାକୁ। ଟାକୁଆ ହେଇନି ଯେହେତୁ, ସେ ମାନେ କ'ଣ ନରମ ନରମ ଲାଗୁଛି, ତେଣୁ ଖାଇବାକୁ ବି ବହୁତ ଭଲ ଲାଗୁଛି। ଆମ୍ବ ଖାଇବାକୁ ତ ସମସ୍ତଙ୍କୁ ବହୁତ ଭଲ ଲାଗେ, କିନ୍ତୁ କଞ୍ଚା ଆମ୍ବ ଖାଇବାକୁ କେଉଁମାନଙ୍କୁ ଭଲ ଲାଗେ କମେଣ୍ଟସରେ ଜଣେଇବେ। ଆଉ ଛୋଟବେଳେ କେଉଁମାନେ ଏମିତି କଞ୍ଚା ଆମ୍ବ ସବୁ କାଟିକି ଲୁଣ ଲଙ୍କା ଲଗେଇକି ଖାଉଥିଲେ, କମେଣ୍ଟସରେ ଜଣେଇବେ। ମୋ ପୁଅ ବି ଦେଖନ୍ତୁ, ତାର ବି ସେଇ ପିଲାଦିନ ଚାଲିଛି ଏବେ। ତ ସିଏ ବି ସେମିତି ନେଇକି ଆସିଛି ଆଉ ଖାଉଛି ମଧ୍ୟ, ଦେଖିଲେ ତ ଆପଣମାନେ। ତ ଆଉ ଏଇଟା ଦେଖନ୍ତୁ, ସନ୍ଧ୍ୟାବେଳ ହେଇଗଲାଣି। ଆଉ ସନ୍ଧ୍ୟା ସମୟରେ ମୁଁ ଏମିତି ମାନେ କେତେ ସବୁ ଜିନିଷ, ମାନେ କ'ଣ ଲୁଗାପଟା ସବୁ ସଫା କରିଥିଲି, ତାକୁ ଏବେ ସାଇଜ୍ କରୁଛି। ଲୁଗାପଟା ମାନେ ତକିଆ କଭର୍ ସବୁକୁ ଆଜି ସଫା କରିଦେଇଥିଲି। ଆଉ ବହୁତ ଦିନ ଧରିକି ସଫା କରି ହେଉନଥିଲା, ଦେହ ଟିକେ ଖରାପ ରହୁଥିଲା ସେଥିପାଇଁ। ତ ଯାହା ହଉ, ଦେହ ଭଲ ହେବାରୁ ମୁଁ ଟିକେ ସଫା କରିଦେଇଛି। ଆଉ ସଫା କରିକି ଏବେ ପୁଅ ମାନେ କ'ଣ ପୁଅ ସେଠି ତାର ଦେଖୁଛି ନଟିଆ କମେଡ଼ି, ଆଉ ମୁଁ ଏଠି ତକିଆ କଭର୍ ସବୁ ଲଗେଇ ଦେଉଛି। ସନ୍ଧ୍ୟା ସମୟ ନା, ଆଉ ସେମିତି ବିଶେଷ କିଛି କାମ ନଥିଲା, ତ ମୁଁ ଭାବିଲି ଚାଲ ଟିକେ କିଛି କାମ ତ କରିଦେବା। ତ ବାସ୍ ସେଥିପାଇଁ ମୁଁ ତକିଆ କଭର୍କୁ ଲଗେଇ ଦେଉଛି। ଆଉ ପୁଅ ଟିକେ ଦେଖୁଛି ମୋବାଇଲ। ମୋବାଇଲ ଦେଖି ସାରିବ, ମାନେ ମୋବାଇଲ ଦେଖିବାଟା ମ୍ୟାଟର୍ ନୁହେଁ, ମାନେ ମୋ ତକିଆ ଖୋଳ ପୁରେଇବାଟା ମୋ କାମଟା ହେଲା ମ୍ୟାଟର୍। କାହିଁକିନା ମୁଁ କାମ କରିସାରିଲା ପରେ ତ ଯାଇକି ତାକୁ ପାଠ ପଢ଼େଇବି, ନହେଲେ ଆପଣମାନେ ଭାବୁଥିବେ କି ସନ୍ଧ୍ୟା ସମୟରେ ପୁଅ ପାଠ ନ ପଢ଼େଇକି କ'ଣ ପାଇଁ ଏମିତି ମୋବାଇଲ ଦେଖୁଛି। ତ ମୋ କାମ ଉପରେ ତା'ର ପାଠ ପଢ଼ା କିମ୍ବା ମାନେ ମୋ ଉପରେ ଡିପେଣ୍ଡ କରେ ତା'ର ପାଠପଢ଼ା। ତ ଆଜିର ଭିଡ଼ିଓ ବହୁତ ବଢ଼ିଆ ରହିବ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଜିର ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରିଥିବେ କି ଆଜିର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି। ମାନେ ମୋ ଲାଇଫ୍ର ବହୁତ ଷ୍ଟ୍ରଗଲ୍ ଜର୍ଣ୍ଣି ଥିଲା ସେ ସମୟରେ, ଆଉ ବହୁତ ମାନେ କ'ଣ ଦୁଃଖ କହିବି କି ସୁଖ କହିବି ସେଇଟା ମୁଁ ଜାଣିନି, ଆପଣମାନେ ଜଜ୍ କରିବେ, ସେଇଟା କମେଣ୍ଟସରେ ଜଣେଇବେ। ମାନେ ବହୁତ କଷ୍ଟ କିନ୍ତୁ ଥିଲା ମୋର ସେଇ ଟାଇମ୍ରେ, ବହୁତ କଷ୍ଟ ଥିଲା ସେଇ ଟାଇମ୍ରେ। କଷ୍ଟ ମାନେ ସମସ୍ତ ଆପଣମାନେ ଭାବୁଥିବେ କି ସମସ୍ତ ତ ପ୍ରେଗନେନ୍ସି ଟାଇମ୍ଟା ବହୁତ କଷ୍ଟ ଥାଏ ସମସ୍ତଙ୍କ ପାଇଁ, ତ କିନ୍ତୁ ମୋ ପାଇଁ କଷ୍ଟ ତ ଥିଲା, ନିଶ୍ଚିତ ଭାବରେ ପେନଫୁଲ୍ ଥିଲା, କିନ୍ତୁ ତା ସହିତ ଷ୍ଟ୍ରଗଲ୍ ମଧ୍ୟ ମୋତେ ବହୁତ କରିବାକୁ ପଡ଼ିଥିଲା। କାରଣ ଯେତେବେଳେ କି ମାନେ ପୁଅ କନସିଭ୍ କଲା, ସେଇ ସମୟରେ ଆମ ପାଖରେ ମାନେ ପଇସା ପତ୍ରର ବହୁତ ଅଭାବ ଥିଲା, ବହୁତ ମାନେ ବହୁତ ଅଭାବ ଥିଲା, ଯାହାକି ମାନେ ବହୁତ କଷ୍ଟ କରିବାକୁ ପଡ଼ିଛି ଆମକୁ। ଆଉ ତାପରେ ମୁଁ ଯେହେତୁ ମାନେ ଗୋଟେ ୱାର୍କିଂ ଲେଡ଼ି ଥିଲି, ତ ସେଇଟା ତ ଆହୁରି ପେନଫୁଲ୍ ଥିଲା, କାହିଁକି ନା ଟ୍ରେନିଂ ଚାଲିଥାଏ ସେତେବେଳେ। ଆଉ ଟ୍ରେନିଂ ସମୟରେ ଯେଉଁ ମାନେ କ'ଣ ଗରମ ଦିନକୁ ବହୁତ ପ୍ରୋବ୍ଲେମ୍ ହେଉଥାଏ, ମାନେ ଗରମରେ ଯାଇକି ଗୋଟେ ଜାଗାରେ ବସିବା, ଟ୍ରେନିଂ ନେବା। ଆଉ ତାପରେ ଘର ଲୋକ ବି ମାନେ କ'ଣ ମାନେ ଘର ଲୋକ ବି ଗାଁରେ ରୁହନ୍ତି, ତେଣୁ ସେମାନେ ବି ସବୁଦିନ ଆସିକି ଆମ ପାଖରେ ରହିବାଟା ସମ୍ଭବ ହେବନି। ତ ସେଥିପାଇଁ ଯାହା କରିବାକୁ ପଡ଼ୁଥିଲା ଆମ ଦୁଇ ଜଣଙ୍କୁ କରିବାକୁ ପଡ଼ୁଥିଲା। ତ ତେଣୁ ସିଏ ସକାଳୁ ସ୍କୁଲ ଯାଉଥିଲେ, ସ୍କୁଲ ଯାଇକି ପୁଣି ଫେରିକି ଆସିଲା ପରେ ମୋତେ ହେଲ୍ପ କରୁଥିଲେ। ଆଉ ସେତେବେଳେ ମାନେ ମୋତେ ଭାରି ଆନିଜି ଫିଲ୍ ହେଉଥାଏ, ବହୁତ କଷ୍ଟ ହେଉଥାଏ।
ତ ମୁଁ କିଛି କରିପାରୁନଥାଏ। ମାନେ ଖାଇବା ପିଇବା କହିଲା ଭଳିଆ ବହୁତ ପ୍ରକାର ଖାଇବା ଛାଡ଼ି ଦେଇଥାଏ, ମାନେ ବହୁତ କିଛି ଜିନିଷ ଖାଉନଥାଏ। ତ ତେଣୁ ଆହୁରି ମାନେ କ'ଣ ହେଲ୍ଥ ବି ସେମିତି ପ୍ରୋବ୍ଲେମ୍ ହେଉଥାଏ। ଆଉ ପଇସା ପତ୍ର କହିବାକୁ ଗଲେ ପଇସା ପତ୍ର ପ୍ରବଳ ଅଭାବ ଥିଲା। ସେ ଅଭାବ ଭିତରେ ଯାହା ହଉ ମାନେ ପିଲା ତାପରେ ଯାହା ହଉ ହେଇଗଲା। ହେଲା ପରେ ଆମର ପୁଅ ହେଇସାରିଲା ପରେ ବେଶୀ କଷ୍ଟ ହେଇଛି। କଷ୍ଟ ମାନେ ସେତେବେଳେ ବି ସେ ଟ୍ରେନିଂ ଚାଲିଥାଏ, ଆଉ ପିଲାମାନେ ପୁଅକୁ ଧରିବାକୁ କେହି ବି ନଥାନ୍ତି ଆମ ପାଖରେ, କେବଳ ଆମେ ଦୁଇ ଜଣ ହିଁ ଥାଉ। ତ ତାଙ୍କର ଥାଏ ସକାଳୁ ଡ୍ୟୁଟି, ତେଣୁ ସିଏ ଯାଆନ୍ତି। ତ ମୋତେ ପୁଅକୁ ଧରିକି ରୋଷେଇ କରିବାକୁ ପଡ଼େ। ପୁଣି ମାନେ କ'ଣ ଘରେ ସେମିତି କିଛି ସୁବିଧା ନଥିଲା ପାଣିର କି ଲାଟ୍ରିନ୍ର, ତ ଟିକେ ମାନେ ବ୍ୟାକ୍ ସାଇଡ଼କୁ ଯିବାକୁ ପଡ଼ୁଥିଲା ପୁଅକୁ, ତାକୁ ଚାବି ମାରିକି, ମାନେ କେତେ କଷ୍ଟ ଦେଖନ୍ତୁ, ଚାବି ମାରିକି ଏକୁଟିଆ ମୁଁ ଯାଏ, ମାନେ ରୋଷେଇ ବି ଏକୁଟିଆ କରେ ସବୁ। ଛୋଟ ପିଲାକୁ ଛାଡ଼ିକି, ଛୋଟ ପିଲାକୁ ଧରିକି ଏତେ ସବୁ କାମ କରିବା ବହୁତ କଷ୍ଟଦାୟକ ଥିଲା। ତ ତାପରେ ତା ବାବା ଆସିଲା ପରେ ମୋତେ ଯାଇକି ଟ୍ରେନିଂ ସେଣ୍ଟରରେ ଛାଡ଼ୁଥିଲେ, ଆଉ ସେଠୁ ପୁଣି ସେ ବ୍ୟାକ୍ କରିକି ଯାଉଥିଲେ ଡ୍ୟୁଟିରେ, ପୁଣି ଆସିକି ତ ପୁଣି ଯାଆନ୍ତି ମୋ ପାଖକୁ, କାରଣ ପୁଅକୁ ଧରିବେ। ସିଏ ଯେଉଁ ସମୟରେ ମାନେ ନଥାନ୍ତି, ମୋତେ ଛାଡ଼ିକି ଆସନ୍ତି, ସେଇ ସମୟରେ ମୁଁ ପୁଅକୁ ଧରିକି ନିଜେ ଧରିକି ଟ୍ରେନିଂ ନେଇଛି। ଆଉ ଖରା ଗରମ ବହୁତ କଷ୍ଟ ହେଇଛି ମୋତେ। ତ ଏକୁଟିଆ ଗୋଟେ ଛୋଟ ପିଲାକୁ ଧରିକି ଟ୍ରେନିଂ ନେବା କେତେ ଯେ କଷ୍ଟ, ସେଇଟା ଆପଣମାନେ ହିଁ ଜାଣିପାରୁଥିବେ। କାରଣ ଘର ଲୋକ ଦେଖନ୍ତୁ, ସେମାନେ ଗାଁରେ ରୁହନ୍ତି, ତ ଗାଁରୁ କେମିତି ସବୁଦିନ ଆସିକି ଏତେ ସବୁ ମାନେ ଆମକୁ ହେଲ୍ପ କରିବାଟା ବି ସମ୍ଭବ ନୁହେଁ। ତ ତାଙ୍କର ବି ସେଇଠି କିଛି ଭୁଲ ନାହିଁ, ଯେହେତୁ ଗାଁରେ ବି ଘର ଆଉ ଏଠି ମାନେ ଟାଉନରେ ବି ଆମର ନିଜ ଘର, ତ ଆମେ ଏଠି ଏଷ୍ଟାବ୍ଲିଶ କରିଯାଇଛୁ। ତ ଶାଶୁ ଶ୍ୱଶୁର ରୁହନ୍ତି ଗାଁରେ, ତେଣୁ ତ ସେମାନେ ବି ସବୁଦିନ ଆସିପାରିବାଟା ସମ୍ଭବ ନୁହେଁ। ଏମିତି ବହୁତ କଷ୍ଟ ଯାଇଛି, ବହୁତ କଷ୍ଟ, ମାନେ ଏମିତିକି ମାନେ ରୋଷେଇ କରିକି ବି ନ ଖାଇକି ଆମେ ପଳେଇଛୁ, ଖାଇବାକୁ ସମୟ ହୁଏନି, କାରଣ ଛୋଟ ପିଲା, ତାର କେୟାର, ପ୍ରତ୍ୟେକଟି ଜିନିଷରେ ତାର କେୟାର ନେବାକୁ ପଡ଼ିଥାଏ। ତା କେୟାର ନେଇସାରିଲା ବେଳକୁ ମୋ ଟାଇମ୍ ହେଇଯିବ, 9ଟା ବେଳକୁ ବାହାରିକି ଯିବାକୁ ପଡ଼ିବ। କାହିଁକିନା ସିଏ ମାନେ ଯେଉଁ ତାଙ୍କର ଯେତେବେଳେ 9ଟା ବେଳେ ଟିଫିନ୍ ଛୁଟି ହୁଏ, ତ ସେଇ ଟିଫିନ୍ ଛୁଟିରେ ସିଏ ଆସିକି ମୋତେ ଟ୍ରେନିଂ ସେଣ୍ଟରରେ ଛାଡ଼ିକି ଯାଆନ୍ତି। ସେଥିପାଇଁ ସେଇ ସମୟ ଭିତରେ ପିଲାକୁ ରେଡ଼ି କରିବା ଆଉ ମୋ ନିଜ କଥା ବି ବୁଝିବା, ତ ଏଇସବୁ କଲାବେଳକୁ ଟାଇମ୍ ହୁଏନି। ସେଥିପାଇଁ ଯାହା ହଉ ବହୁତ କଷ୍ଟ ହେଇଥାଏ। ତ ଆପଣମାନେ ଭାବୁଥିବେ ସମସ୍ତେ ରୋଷେଇ କରନ୍ତି, ସମସ୍ତେ ତ ସବୁ କାମ କରନ୍ତି, ପିଲାକୁ ଧରି କେମିତି କରନ୍ତି, ଆଉ ମାନେ ମୁଁ ଅଧିକା କ'ଣ କରିଛି ସେତେବେଳେ। ଦେଖନ୍ତୁ, ମାନେ ରୋଷେଇ କରିବା ମାନେ କ'ଣ, ଗ୍ୟାସ୍ ନଥାଏ ଆମର, ଚୁଲି, କାଠ ଚୁଲି, ପୁଣି ଗୋଟିଏ କାଠ ଚୁଲିରେ ରୋଷେଇ କରିବି, ପୁଅ ପାଇଁ କ୍ଷୀର ଗରମ କରିବି, ଏଇସବୁ କାମ ଥାଏ। ଆଉ ତାପରେ ପାଣି ଦେଖନ୍ତୁ, ପାଣି ଏବେ ସିନା ଘରେ ସବୁ ସୁବିଧା ହେଇଗଲାଣି, ସେତେବେଳେ ପାଣି ବି ନିଜ ଘରେ ନଥିଲା, ଅନ୍ୟ ଜଣଙ୍କ କୂଅରୁ ପାଣି ଆଣିବାକୁ, ମାନେ ଅନ୍ୟ ଜଣକ ଆମ ବ୍ୟାକ୍ ସାଇଡ଼୍ରେ ଜଣକ ଘର, ତାଙ୍କ କୂଅରୁ ପାଣି ଆଣିବାକୁ ପଡ଼େ, ସେଇ କୂଅରେ ଗାଧୋଇବାକୁ ପଡ଼େ। ସେପଟେ ତାଙ୍କ ମାନେ ନିଜର ଲାଟ୍ରିନ୍ ବି ନଥିଲା, ତାଙ୍କ ସେ ମାନେ ତାଙ୍କ ଘରେ ଯେଉଁ ଲାଟ୍ରିନ୍ ଥିଲା ଆମେ ସେଇ ଲାଟ୍ରିନ୍କୁ ୟୁଜ୍ କରୁଥିଲୁ। ତେଣୁ ଅନ୍ୟ ଜାଗାକୁ ଯାଇକି ସବୁ କରିବାକୁ ପଡ଼ୁଥିଲା। ଚିନ୍ତା କରନ୍ତୁ, ଆଉ ପୁଅ ଯେତେବେଳେ ଶୋଇଯାଏ ତାକୁ ଶୁଆଇ ଦେଇକି ମୁଁ ଚାବି ପକେଇକି ତାଙ୍କ କୂଅକୁ ଯାଏ, ଗାଧେଇକି ଆଉ ଲାଟ୍ରିନ୍ ଯାଇକି ଆସେ ସାଙ୍ଗେ ସାଙ୍ଗେ, ମାନେ ଖୁବ୍ କମ୍ ସମୟରେ ମୁଁ ଆସେ। ପୁଣି ଚୁଲିରେ, କାଠ ଚୁଲିରେ, ଗୋଟେ ଚୁଲି, ସେଥିରେ ରୋଷେଇ କରିବାକୁ ପଡ଼େ, ତେଣୁ ସମୟ ଠିକ୍ସେ ହେଇପାରେନି। ଆଉ ଜାଣିଥିବେ ଫାଷ୍ଟ ଫାଷ୍ଟ ଯେତେବେଳେ ମାନେ ପିଲା ହୁଏ, ସମସ୍ତେ ଠିକ୍ସେ ସବୁ କାମ ଠିକ୍ସେ ବି କରିପାରନ୍ତିନି, ତାପରେ ଅବଶ୍ୟ ଏକ୍ସପିରିଏନ୍ସ ହେଇଯାଏ। ଆଉ ଏବେ ଦେଖନ୍ତୁ ଗ୍ୟାସ୍ ହେଇଗଲା, ପାଣି ହେଇଗଲା, ଲାଟ୍ରିନ୍ ବାଥରୁମ୍ ସବୁ ହେଇଗଲା, ତ ଏବେ ଯେତିକି ସୁବିଧା ଅଛି, ହୁଏତ ସେତିକି ସୁବିଧା ଥିଲେ ମୁଁ ସେତେବେଳେ ଏତେ ବି ହଇରାଣ ହେଇନଥାନ୍ତି। ତ ଏବେ ଦେଖନ୍ତୁ, ଏବେ ଟାଇମ୍ରେ ପିଲାକୁ ଯଦି କେହି ଧରିବାକୁ ବି ନଥାନ୍ତି, କାମ ଚଳେଇ ହେବ, କାହିଁକି ନା ଘରେ ପାଣି, ଘରେ ଲାଟ୍ରିନ୍, ଘରେ ଗ୍ୟାସ୍, ସବୁ କିଛି ମାନେ ସବୁ ସୁବିଧା ହେଲା। ତ ସେତେବେଳେ ଶିଳରେ ବାଟିବାଠୁ ଚୁଲିରେ ରୋଷେଇ କରିବା, ଆଉ ଅନ୍ୟ ଜଣଙ୍କ କୂଅରୁ ପାଣି ଆଣିବା, ଅନ୍ୟ ଜଣଙ୍କ ଲାଟ୍ରିନ୍ ଯିବା, ମାନେ ଏତେ ସବୁ ପ୍ରୋବ୍ଲେମ୍ ଥିଲା ଆମର। ତ ସେଇ ପ୍ରୋବ୍ଲେମ୍ ଭିତରେ କେମିତି ପିଲାକୁ ଠିକ୍ରେ କେୟାର ନେବା ଚିନ୍ତା କରନ୍ତୁ, ତାହେଲେ କେତେ କଷ୍ଟ ହେଇଥିବ। ପୁଣି 9ଟା ବେଳକୁ ରେଡ଼ି ହେଇକି ଟ୍ରେନିଂକୁ ଯିବାକୁ ପଡ଼ିବ। ତ ମାନେ ବହୁତ କଷ୍ଟ କରିଛୁ ଆମେ, ଆଉ ବହୁତ କଷ୍ଟ କରିକି ଯାହା ହଉ ପୁଅ ଏବେ ବଡ଼ ବି ଟିକେ ହେଇଗଲାଣି। ବଡ଼ ମାନେ ଆପଣମାନେ ତ ଦେଖିପାରୁଥିବେ ବ୍ଲଗ୍ରେ, ବେଶୀ ବି ବଡ଼ ହେଇନି ଯାହା ହଉ। ତ ଏମିତି ଥିଲା ମୋର ଷ୍ଟୋରି। ଆଉ କହିଲେ ତ ବହୁତ ବଡ଼ ହେବ, ଆହୁରି ବି ବହୁତ କିଛି ଅଛି। ମାନେ ମୁଁ ଯୁଆଡ଼େ ବି ଯାଇଛି, ପୁଅକୁ କେବେ ବି ପାଖରୁ ଛାଡ଼ିନି। ଯେତେ ମୋତେ କଷ୍ଟ ପଡ଼ୁ, ବର୍ଷା ହଉ, ଶୀତ ହଉ, ଖରା ହଉ, ତାକୁ ସବୁବେଳେ ନେଇକି ଯାଏ। ଯେକୌଣସି କାମ ହଉ, ମୋତେ ଯେତେ କଷ୍ଟ ପଡ଼ୁ, ତାକୁ ଧରିକି ସବୁବେଳେ ଯାଏ, ସବୁ କାମ କରିଛି। ଆଉ ସେଇଟା ମୋର ଏତେ ବି ଅଭ୍ୟାସ ହେଇଯାଇଛି, ଏବେ ସୁଦ୍ଧା ବି ମୁଁ ତାକୁ ଛାଡ଼ିକି ଯାଇପାରେନି। ତ ମାନେ କ'ଣ, କଷ୍ଟ ସମୟରେ ସିଏ ମୋ ସହିତ ରହିଛି, ମୁଁ ତାର ସାଥ ଦେଇଛି, ସିଏ ମୋର ସାଥ ଦେଇଛି। ଆଉ ତେଣୁ ଏବେ ଯଦି କିଛି ସୁବିଧା ହେଇଗଲା, ତ ଏବେ ଆଉ ଛାଡ଼ି ହେବ କି? ଛାଡ଼ି ହେବନି। ସିଏ ଯେତେବେଳେ ପୁରା ବଡ଼ ହେଇଯିବ, ସେତେବେଳେ ହୁଏତ କ'ଣ ହେବ, ମୁଁ ସେଇଟା ଜାଣିନି। ତ ଏଇଭଳିଆ ଥିଲା ମୋର ଷ୍ଟୋରି। ଆଉ ଯଦି ଆଜିର ମୋର ଏଇ ପ୍ରେଗନେନ୍ସି ଷ୍ଟୋରି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ ଆଉ କମେଣ୍ଟସରେ ନିହାତି ଭାବରେ ଜଣେଇବେ ଭଲ ଲାଗିଲା କି ନାହିଁ। ତ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।